କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ସୁବିଧାରେ ଚିକିତ୍ସା ଯୋଗାଇବାକୁ ବିଭିନ୍ନ କେନ୍ଦ୍ରର ଉଦ୍ଘାଟନ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଜଟିଳ ଯକ୍ଷ୍ମା ଚିକିତ୍ସା କେନ୍ଦ୍ର, ଫିଜିଓଥେରାପି ସେଣ୍ଟର ଏବଂ ନୂଆ ଔଷଧ ବିତରଣ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏଥିରେ ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ, ଡାକ୍ତରଖାନା ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। କ୍ୟାପିଟାଲ ହସ୍ପିଟାଲର ରୋଗୀଙ୍କୁ ଖୁବ୍ ଶୀଘ୍ର ଏମ୍ଆର୍ଆଇ ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆଜି ସେଥିପାଇଁ ଆଉ ଗୋଟେ ଆମେ କାଉଣ୍ଟର କଲୁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, ତାପରେ ଆଉ ଗୋଟେ ଇଣ୍ଟିଗ୍ରେଟେଡ୍ ଫିଜିଓଥେରାପି ସେଣ୍ଟର ଏବଂ ଆଉ ଗୋଟେ TB ward in Capital Bhubaneswar. ଏସବୁ ହେବା ଦ୍ୱାରା ଏଠିକାର ବହୁତ ଲୋକ ଜନସାଧାରଣ ଆଜି ସୁବିଧା ପାଇବେ। ଆମର ଯେ ଅନରେବୁଲ ଚିଫ୍ ମିନିଷ୍ଟର ଅଛନ୍ତି, ଯାହାକୁ ଲୋକେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତେଣୁ ଆମେ ସମସ୍ତେ ଆଜି ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଯାହା ଯାହା ସୁବିଧା ଅସୁବିଧା ହେଇଛି ଲୋକଙ୍କ ପାଖରେ, ଆଗରେ ମଧ୍ୟ ବହୁତ କଥା କରାଯିବ।